ବିଶାଲ। ମୋତେ ଦିନକ ପାଇଁ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭିକି ଧନ୍ୟବାଦ ଜଣାଉଛି। ଗଣକବି ବୈଷ୍ଣବ ପାଣି 1882 ମସିହା ଆଶ୍ୱିନ ମାସ ଗୁରୁବାର କୁମାର ପୂର୍ଣ୍ଣିମା ଦିନ କଟକ ଜିଲ୍ଲା ମାହାଙ୍ଗା ଥାନା କୋଟପଦା ଗ୍ରାମର ବିରୂପା ନଦୀ କୂଳରେ ଜନ୍ମଗ୍ରହଣ କରିଥିଲେ। ସାଂଘାତିକ ରୋଗଗ୍ରସ୍ତ ହୋଇପଡ଼ିଥିବାରୁ ପିତାମାତା ଶ୍ରୀ ଜଗନ୍ନାଥଙ୍କ ବଡ଼ ଛତା ତଳେ ବୈଷ୍ଣବ କରିଥିଲେ। ସେଇଦିନଠାରୁ ତାଙ୍କୁ ସମସ୍ତେ ବୈଷ୍ଣବ ଡାକୁଥିଲେ। ବି ବୈଷ୍ଣବ ପାଣିଙ୍କ ଉପରେ ପଚାରି ବୁଝିବା ତାଙ୍କ ଅଣନାତିଙ୍କ ଠାରୁ।
କବି ବୈଷ୍ଣବ ପାଣିଙ୍କର ଆମେ ହେଉଛୁ ବଂଶଧର। ବର୍ତ୍ତମାନ ତାଙ୍କର ଯାହା ହାତ ଲେଖା ଦୁଆତ କଲମ, ଟିଣ ଚେୟାର, ଦଳର ହୁଇସିଲ୍, କତୁରୀ, ନିଜେ ବ୍ୟବହାର କରୁଥିବା ଚଷମା, ମାଳି ଇତ୍ୟାଦି ଜିନିଷ ଆମର ବର୍ତ୍ତମାନ ଅଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସୁରକ୍ଷିତ ରଖିବା ପାଇଁ ଆମର ଦାବି ଯେ ସରକାରଙ୍କ ଠାରେ ତାଙ୍କ ଜନ୍ମସ୍ଥାନରେ ଏକ ସଂଗ୍ରହାଳୟ ପ୍ରସ୍ତୁତ କରାଗଲେ ତାଙ୍କର ଜିନିଷପତ୍ର ଏବଂ ଗଣକବି ବ୍ୟବହାର କରୁଥିବା ଖଟ ଏବଂ ପୂଜା କରୁଥିବା ରାଧାଗୋବିନ୍ଦ ମୂର୍ତ୍ତି ସୁରକ୍ଷିତ ଭାବରେ ରଖାଯାଇପାରିବ।
ପ୍ରଥମ ବାଲ୍ୟାବସ୍ଥାରେ ଅତିବାହିତ କରି ମଠରେ ଫୁଲ ତୋଳୁଥିଲେ, ଗାଈ ଚରାଇଥିଲେ, ତାପରେ କୋଟପଦା ମଧ୍ୟ ଇଂରାଜୀ ବିଦ୍ୟାଳୟର ଛାତ୍ରାବାସରେ ରୋଷେଇଆ କାମ କରିଥିଲେ ଏବଂ ସେଇ ରୋଷେଇଆ କାମ କରିଥିବା ଅବସ୍ଥାରେ ତାଙ୍କର ପ୍ରଥମ କବିତା ସେ ରଚନା କରିଥିଲେ, ଲଙ୍କା ମାରିଚ ପୋଡ଼ିକି ଦିଆସିଲି ଚୋରି, ବାଙ୍କିଆ ପଣ୍ଡିତ କହିଲେ ଟାଙ୍ଗିଆ ଛତରା ବଜାରି।
ଗଣକବି ବୈଷ୍ଣବ ପାଣିଙ୍କ ସ୍ମୃତି ମଣ୍ଡପରେ ପାଳିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ପାଳିତ ହେବା ପାଇଁ ଯାଉଛି 13-14 ତାରିଖ। ଗଣକବି ବୈଷ୍ଣବ ପାଣି ଜଣେ ପ୍ରତିଭାବାନ ସମ୍ପନ୍ନ ପ୍ରତିଭାବାନ ବ୍ୟକ୍ତିତ୍ୱ। 1882 ମସିହାରେ କୁମାର ପୂର୍ଣ୍ଣିମା ଦିନ ସେ ଧରାପୃଷ୍ଠକୁ ଆସିଥିଲେ ଏବଂ ପାରିପାର୍ଶ୍ୱିକ ଅବସ୍ଥିତି ତାଙ୍କର ବହୁତ ଖରାପ ଥିଲା। ଏହି ବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ସେତେବେଳେ ହାଇସ୍କୁଲ ହେଇନଥିଲା। ବୈଷ୍ଣବ ପାଣିଙ୍କର ସଙ୍ଗୀତ ଯେଉଁ ବିଦ୍ୟାଳୟରେ ପରିବେଷଣ କରାଯିବ ମଞ୍ଚ ଉପରେ, ସେଥିପାଇଁ ପିଲାମାନଙ୍କୁ ମଧ୍ୟ ମୁଁ ସଙ୍ଗୀତ ଶିକ୍ଷା ଦେଉଛି।
ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ଆମେ ପରିବେଷଣ କରିଛୁ ଗୀତିନାଟ୍ୟ। ମାହାଙ୍ଗା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପ୍ରରୋଚନାରେ ବି ଆମେ ଅନେକ ମଞ୍ଚସ୍ଥ କରିଛୁ ଏ ନାଟକ। ଆ ପଛରେ ତାଙ୍କର ବି ବହୁତ ଆମ ପ୍ରତି ଅବଦାନ ଅଛି। ଆଉ ଏଇ ଜୟଗୁରୁ ଡ୍ରାମାଟିକ୍ କ୍ଲବ୍ ଉଷୁମା ଏ ବି ଏଇ କଂସ ଦିଗ୍ବିଜୟ ନାଟକ ବି ବହୁ ଜାଗାରେ ପରିବେଷଣ ହୋଇଛି। ଏ ନାଟକ ବି ପ୍ରଥମ ଆୱାର୍ଡ଼, ଫାଷ୍ଟ ଆୱାର୍ଡ଼ ପାଇଛି।
ଆମ ମନକୁ ଆମର କଳାର ପ୍ରଦର୍ଶନ କରୁ, କିନ୍ତୁ ଆର୍ଥିକ ସହାୟତା ଆମେ କିଛି ପାଇନୁ। ଯାହା ପାଇବେ କଳାକାର ବଞ୍ଚି ରଖିଛୁ। ସମ୍ମାନ ବି ଯେଉଁଠି କରାଯାଉଛି, ସମ୍ମାନ କଳାର ସମ୍ମାନ ବି ଦେଇପାରନ୍ତି କି କଳାର ସମ୍ମାନ ଦିଆଯାଉନି। ଖାଲି ଆମେ ଯାଉଛୁ, ନାଟକ ପ୍ଲେ କରୁଛୁ, ଆସୁଛୁ।